ବିଶ୍ୱକପ୍ କ୍ରିକେଟରେ ପୁଣି ଏକ ବଡ଼ ଲଢ଼େଇ, ଦକ୍ଷିଣ ଆଫ୍ରିକା ବନାମ ଭାରତ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଏବଂ ଏହି ଫାଇନାଲ ମ୍ୟାଚ୍ ଯିଏ ଜିତୁଛି ତା ହାତରେ ରହିବ ଟ୍ରଫି ଏବଂ ନୂଆ ଟି20 ବିଶ୍ୱକପ୍ ଚାମ୍ପିୟନ ହେବ, ଅର୍ଥାତ୍ ବିଶ୍ୱ ଚାମ୍ପିୟନ ହେବ ସେଇ ଦଳ ଯେଉଁ ତାଜ ବା ଯେଉଁ ମୁକୁଟ ତା ମୁଣ୍ଡରେ ରହିବ। ତେଣୁ ଏ ମହାଲଢ଼େଇ ବା ଏ ବଡ଼ ଲଢ଼େଇ ଉପରେ ସମସ୍ତଙ୍କର ରହିଛି ନଜର। ପୂର୍ବରୁ ମୁଁ ଯେମିତି କହୁଥିଲି କି ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁ ଖେଳାଳିମାନଙ୍କର ସମ୍ଭବତଃ ଏ ହେଉଛି ଶେଷ ଟି20 ବିଶ୍ୱକପ୍। ତେଣୁ ସମସ୍ତଙ୍କର ଗୋଟେ ଇମୋସନ୍ ବା ଭାବପ୍ରବଣତା ମଧ୍ୟ ରହିଛି। ଅନ୍ୟପଟେ ଭାରତ 2013 ପରେ, ଅର୍ଥାତ୍ ଆଇସିସି ଚାମ୍ପିୟନ୍ସ ଟ୍ରଫି ପରେ ବର୍ତ୍ତମାନ ସୁଦ୍ଧା କୌଣସି ଆଇସିସି ଟ୍ରଫି ନେଇପାରି ନାହିଁ। ଅନେକ ବାର ସୁଯୋଗ ସୃଷ୍ଟି ହୋଇଛି, 2014 ଫାଇନାଲ ହେଉ ବା 2016 ଟି20 ସେମିଫାଇନାଲ ହେଉ, 2022 ସେମିଫାଇନାଲ ହେଉ ବା 2023 ଓଡିଆଇ ବିଶ୍ୱକପ୍ ଫାଇନାଲ ହେଉ, ଅନେକ ସୁଯୋଗ ସୃଷ୍ଟି ହୋଇଛି, କିନ୍ତୁ ସେ ସୁଯୋଗକୁ ଭାରତୀୟ ଟିମ୍ ବା ମେନ୍ ଇନ୍ ବ୍ଲୁ ହାତ ଛଡ଼ା କରିଛି। ତେଣୁ ପୁଣି ଥରେ, ଅର୍ଥାତ୍ ପାଖାପାଖି 7ରୁ 8 ମାସ ପରେ ପୁଣି ଏଭଳି ଏକ ସୁଯୋଗ ଯେତେବେଳେ ଆସିଛି, ପ୍ରତିଟି ଭାରତୀୟ ଏବଂ ପ୍ରତିଟି କ୍ରିକେଟ ପ୍ରେମୀ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ବିଜୟ ଲାଭ କରୁ ଏବଂ ଯେଉଁ ଧାରା ଜାରି ରହିଛି ବା ଆଇସିସି ଟ୍ରଫିରେ ଟିମ୍ ଇଣ୍ଡିଆ ଲମ୍ବା ସମୟ ଧରି ହାତ ପକାଇ ପାରିନି, ସେ ଟ୍ରଫି ସ୍ୱଦେଶ ଆସୁ ବା ଘରକୁ ଆସୁ ଏବଂ ସମସ୍ତଙ୍କୁ ଏକ ଗ୍ରାଣ୍ଡ welcome କରାଯିବ, ଏହି ଆଶା ଏବଂ ଅପେକ୍ଷାରେ ରହିଛନ୍ତି ପ୍ରତିଟି ଭାରତୀୟ ବା ପ୍ରତିଟି ଭାରତୀୟ କ୍ରିକେଟ ପ୍ରେମୀ। କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ଯଥେଷ୍ଟ ଅଭିଜ୍ଞ। ହୁଏତ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଦଳ ସତ, କିନ୍ତୁ ଦଳ ପାଖରେ ଯେକୌଣସି ପରିସ୍ଥିତିକୁ ବୁଝିବା ଏବଂ ଖେଳିବା ଏବଂ କିଛି ବି ଓଲଟ ପାଲଟ କରିବାର ଦକ୍ଷତା ରହିଛି। ତେଣୁ ଆଜିର ମ୍ୟାଚ୍ରେ କିଛି ବି ସମ୍ଭବ। ଯେଉଁ ଦଳ ଶ୍ରେଷ୍ଠ ପ୍ରଦର୍ଶନ ଦେବ ସେ ଦଳ ନିଶ୍ଚୟ ଭଲ ଫଳାଫଳ କରିବ, ଏ ଆଶା ଏବଂ ବିଶ୍ୱାସ କରାଯାଇପାରେ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେତେବେଳେ ଆମେ ସ୍ପିନ୍ ଡିପାର୍ଟମେଣ୍ଟ ଦେଖୁଛେ, ଆମେ ତ ଦେଖୁଛେ ତ୍ରିମୂର୍ତ୍ତି ଭାରତରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ। ସେପଟେ କିନ୍ତୁ ମହାରାଜ ଏବଂ ସାମସି, ଏ କମ୍ବିନେସନ ମଧ୍ୟ ଅନେକ ମାତ୍ରାରେ ବିପଜ୍ଜନକ ହୋଇଛି ଚଳିତ ସିରିଜରେ ବା ଏହି ବିଶ୍ୱକପ୍ରେ।
ଭାରତ ସ୍ପିନର ମଚ୍ ବେଟର ଅଛନ୍ତି ସାଉଥ ଆଫ୍ରିକା ଟିମ୍ସ ଅଗେନ୍ଷ୍ଟ, ମାନେ ତାଙ୍କ ପ୍ଲେୟାର ହିସାବରେ। ତେଣୁ ଆମର ଏଇ ଡିପାର୍ଟମେଣ୍ଟର ଆମର ବହୁତ ବଡ ଏଜ୍ ଅଛି। ଆଉ ପର୍ଟିକୁଲାରଲି ୱେଷ୍ଟ ଇଣ୍ଡିଜ ଯୋଉ ଟ୍ରାକ୍ସ ଅଛି ଅବିକା, ଆଗ ଯୋଉ 15-20 ବର୍ଷ ଆଗରୁ ତାଙ୍କ ଟ୍ରାକ୍ସ ଗୁଡା ବହୁତ ଫ୍ରେଣ୍ଡଲି ଥିଲା, ଆପଣଙ୍କୁ ପେସ୍ ଫ୍ରେଣ୍ଡଲି ଥିଲା। ଅବିକା ଯୋଉ ଅଛି ସ୍ପିନ୍ ଫ୍ରେଣ୍ଡଲି ଅଛି। ତେଣୁ ଏଇ ଆଙ୍ଗେଲରେ ଆମକୁ ବହୁତ ବଡ ଆଡଭାଣ୍ଟେଜ ଅଛି। ତେଣୁ ଏଇଟା ପର୍ଟିକୁଲାରଲି ଆଜ ଫାର ଯଦି ଆପଣ ଫର୍ମ ବି ଦେଖିବେ, କୁଲଦୀପ ଯାଦବ is almost ଅନପ୍ଲେବଲ ଅଛି। ତ ଏଇଟା ଗୋଟେ ବହୁତ ବଡ ଆମକୁ ବହୁତ ବଡ ପ୍ଲସ୍ ପଏଣ୍ଟ ଅଛି ଭାରତ ଟିମ୍ ପାଇଁ। ତା ସାଙ୍ଗରେ ଆମ ଅକ୍ଷର ପଟେଲ ଇନ୍ ଫର୍ମରେ ଅଛନ୍ତି ଆଉ ସେମାନେ ପୁରା ଡିପାର୍ଟମେଣ୍ଟ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବି ଯଦି ଦେଖିବେ ତାର ୱାର୍ଲଡ କ୍ଲାସ୍ ଅଛି। ତେଣୁ ଏଇ ଯୋଉ ଆମେ ଯୋଉ ପ୍ଲେୟାର ଗୁଡା ପାଇଛନ୍ତି, ଇଭେନ୍ ଜାଡେଜା, ଏଇଟା ୱାର୍ଲଡ କ୍ଲାସ୍ ପ୍ଲେୟାର ଅଛନ୍ତି। ଏଇଟା ଗୋଟେ ବହୁତ ବଡ ଆସେଟ୍ ଅଛି। ସ୍ପିନର ସାଙ୍ଗରେ ସେମାନେ ବ୍ୟାଟିଂ ବି ଭଲ କରନ୍ତି, ଭଲ ଫିଲ୍ଡିଂ ବି କରନ୍ତି। ତ ଏଇଟା ମଲ୍ଟିପଲ ଆସେଟ୍ ଆମ ପାଖେ ଅଛି ଏଇଟା।
ସାର୍, କିଛି ଆଶ୍ଚର୍ଯ୍ୟଜନକ କଥା ବା ଘଟଣା ମଧ୍ୟ ଆମେ ଦେଖୁଛେ ଚଳିତ ବିଶ୍ୱକପ୍ରେ, କାରଣ ଟିମ୍ ଇଣ୍ଡିଆ ରନ୍ କରୁଛି ସତ, କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ପକାଇ ଚାଲିଛି ଏବଂ ଆମେ ଯେତେବେଳେ ଦେଖୁଛେ ଅନ୍ତିମ ଓଭର ବେଳକୁ ଆମର ଶେଷ ରେକଗ୍ନାଇଜେସନ୍ ବ୍ୟାଟ୍ସମ୍ୟାନ୍ ମଧ୍ୟ ବା କ୍ରିଜ୍କୁ ଚାଲି ଆସୁଛନ୍ତି। ଏ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି? ଯଦି ୱିକେଟ୍ ରୁହନ୍ତା ତାହେଲେ ଶେଷ ଭାଗରେ ଆମେ ଆଉ କିଛି ଅଧିକା ରନ୍ କରିପାରନ୍ତେ।
ଦେଖନ୍ତୁ, ଏଇଟା ପୁରା ପ୍ଲାନ୍ ୱେରେ ଆମ ଭାରତ ଟିମ୍ ଖେଳୁଛନ୍ତି। ପର୍ଟିକୁଲାରଲି ପାୱାର ପ୍ଲେ କୁ କେମିତି ମ୍ୟାକ୍ସିମମ୍ ୟୁଟିଲାଇଜେସନ କରିବେ, ସେଇଟା ହଉଛି ମଷ୍ଟ ଫାର୍ଷ୍ଟ ପ୍ଲାନ୍ ଅଛି। ସେଥିପାଇଁ ଆମର ଭାରତ ଟିମ୍ର ମେନ୍ ଦିଟା ପ୍ଲେୟାର ଅଛି, ରୋହିତ ଶର୍ମା, ବିରାଟ କୋହଲିକୁ ଆମେ ପଠେଇଛୁ। କାହିଁକି ଏଇଟା ଛୋଟ ଫର୍ମାଟ, 20 ଫର୍ମାଟ ଅଛି, ତାକୁ ପୁରା ଫୁଲ ସ୍କୋପ ଦିଆହେଇଛି କି ଆପଣଙ୍କୁ ଯେମିତି ବି ଏଇ ଯୋଉ ଫିଲ୍ଡ ରେଷ୍ଟ୍ରିକ୍ସନ ଅଛି, ଦିଟା ଫିଲ୍ଡର ରହୁଛି ବାହାରେ 20-30 ୟାର୍ଡ ପରେ, ତାକୁ କେମିତି ଛେଦିକି କେମିତି ସେମାନେ ରନ୍ ଯେତେ ମ୍ୟାକ୍ସିମମ୍ ରନ୍ କରିପାରିବେ। ଆମ ଗୋଟେ କି ଦିଟା ୱିକେଟ ପଡ଼ିଲା ବି ତାପରେ ଆମର ବ୍ୟାକଅପ୍ ବହୁତ ବଢିଆ ଅଛି। ସେଥିପାଇଁ ଆମେ କେତେଟା ରନ୍ ଯେତେ ବି ଅନ୍ୟ ଟିମ୍ ସାଙ୍ଗେ କରୁଛୁ, ଇଭେନ୍ ଦ ୱିକେଟ କ୍ୱାଲିଟି ଭଲ ନହେଲେ ବି ଆମେ 180 to 200 plus ଆମେ ରନ୍ କରିପାରୁଛୁ, କାହିଁକି ଆମ ଷ୍ଟ୍ରାଟେଜି ନେଇକି ଆମେ ଖେଳୁଛୁ। ଆଉ ଆମ ଟିମ୍ର ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଆଉ ଅଲରାଉଣ୍ଡର୍ସ ପର୍ଟିକୁଲାରଲି ବହୁତ ଅଛି। ସେଥିପାଇଁ Indian team as such is very strong team.
ବିଲକୁଲ, ଏବଂ ବିଗତ କିଛି ବର୍ଷ ହେଲାଣି ଆମେ ଦେଖି ଆସୁଛେ ବା ଭାରତୀୟ ଟିମ୍ ସମାନ ହିଁ ରହିଛି, ଅର୍ଥାତ୍ 5-7 ବର୍ଷ ହେଲାଣି ଏଇ ଟିମ୍ ଖେଳୁଛି। ତେଣୁ ପ୍ରତିଟି ଖେଳାଳି, ପ୍ରତିଟି ଖେଳାଳିଙ୍କର ଦାୟିତ୍ୱ ସେମାନେ ବହୁତ ଭଲ ଭାବରେ ବୁଝିଛନ୍ତି ଏବଂ ନିଜ ଭିତରେ ମଧ୍ୟ ଗୋଟିଏ ବା ଭଲ ମାତ୍ରାରେ ସମନ୍ୱୟ ରହୁଛି ଏବଂ ଯାହାର ପରିଣାମ ସ୍ୱରୂପ ଦେଖୁଛେ ଆମେ ଟିମ୍ ଇଣ୍ଡିଆ ହୁଏତ ୱିକେଟ୍ ହରାଉଛି ସତ, କିନ୍ତୁ ଭଲ ସ୍କୋର ଦିଗରେ ଆଗଉଛି। ମୋ ସହଯୋଗୀ ଦୀପକ ମଧ୍ୟ ରହୁଛନ୍ତି। ଦୀପକ, ଆଜିର ମ୍ୟାଚ୍ରେ ଟୋଟାଲ ବା ସ୍କୋର କ'ଣ ଆଶା କରାଯାଇପାରେ? ଏବଂ 200, 220 ସେଇ କ୍ଲାଇମେଟ୍ରେ ବା ସେ ପରିବେଶରେ ସବୁବେଳେ ସମ୍ଭବ ନୁହେଁ। ଯଦି ସେମିତି ହେଉଛି ତ ବ୍ୟତିକ୍ରମ, କିନ୍ତୁ ଗୋଟେ ଲୋ ସ୍କୋରିଂ ଟୋଟାଲ ବା କମ୍ ସ୍କୋରରେ ମଧ୍ୟ କଡ଼ା ଟକ୍କର ହେବାର ଅନୁମାନ ଏଇ ଜାଗାରୁ କରାଯାଇପାରେ ବିଗତ ମ୍ୟାଚ୍ ମାନଙ୍କୁ ଦେଖିଲେ।
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଉଭୟ ଟିମ୍ ଚାହିଁବେ ଯେ ପ୍ରଥମେ ବ୍ୟାଟିଂ କରିବା ପାଇଁ, କାହିଁକିନା ପ୍ରଥମେ ବ୍ୟାଟିଂ କଲେ ଉଭୟ ଟିମ୍ ବିଶାଳ ସ୍କୋର କରିବାର ଆବଶ୍ୟକତା ରହିଛି।
ନଚେତ ଯଦି ଦେଖିବା ଆଉ କହିବା, ଦକ୍ଷିଣ ଆଫ୍ରିକା ସବୁବେଳେ ଚେଷ୍ଟା କରିବ ପ୍ରଥମେ ବ୍ୟାଟିଂ କରିବା ପାଇଁ, କାହିଁକିନା ଦ୍ୱିତୀୟ ବ୍ୟାଟିଂ ହୁଏତ ଦକ୍ଷିଣ ଆଫ୍ରିକା ପାଇଁ କେଉଁଠି ନା କେଉଁଠି ବୁମେରାଂ ସାବ୍ୟସ୍ତ ହେବ। କିନ୍ତୁ ତା ପୂର୍ବରୁ ଆମେ ପୁଣି ଥରେ ନ୍ୟୁଜ୍ ରୁମ୍ର ଚିତ୍ର ଦେଖେଇବା। ଆପଣ ଦେଖୁଥିବେ ଆମ ନ୍ୟୁଜ୍ ରୁମ୍ରେ କିଭଳି ଭାବରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ବିଶେଷ ବିଶେଷ କରି ଗୋଟିଏ ପଟେ ମ୍ୟାଚ୍ ଦେଖିବେ, ଅନ୍ୟପଟେ କାମ କରାଯିବ। ତା ସହିତ ମଧ୍ୟ ନ୍ୟୁଜ୍ ରୁମ୍ ଭିତରେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଆମେ ଛୋଟ କ୍ରିକେଟ ଗ୍ରାଉଣ୍ଡ ମଧ୍ୟ ତିଆରି କରୁଛୁ ଏବଂ ଆଜି ଆମେ ଏଠି ଅର୍ଥାତ୍ କାମ ସହିତ ମ୍ୟାଚ୍ର ଉପଭୋଗ କରିବୁ, ଟିମ୍ ଇଣ୍ଡିଆକୁ ଆମେ ଚିୟର ଅପ୍ କରିବୁ। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଅନେକ କିଛି ଆଶା ରହିଛି ଯେ ପ୍ରକୃତରେ କହିବା, ଯେଉଁ ବର୍ଷ ବର୍ଷ କରି ଆମେ ଅପେକ୍ଷା କରିଛେ, ତେଣୁ ସେ ଅପେକ୍ଷାର ଆଜି ଅନ୍ତ ଘଟୁ, ଟିମ୍ ଇଣ୍ଡିଆ ଆଜି ପୁଣି ଥରେ ବିଶ୍ୱ ଚାମ୍ପିୟନ ହେଉ ଟି20 ବିଶ୍ୱକପ୍ରେ। ତେଣୁ ତା ପୂର୍ବରୁ ଆମେ ପୁଣି ଥରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲକ୍ଷ୍ମୀ ଭାଇ ଅଛନ୍ତି। ଲକ୍ଷ୍ମୀ ଭାଇ, ଆପଣ ତ ପୂର୍ବରୁ ମଧ୍ୟ ଅନେକ ଆମ ଖେଳ ବିଷୟ ଆଲୋଚନା କରିଛନ୍ତି। ଆଜିର ମ୍ୟାଚ୍ରେ ବିଶେଷ କରି ସ୍କୋରକୁ ନେଇ ଗୋଟିଏ ଅପଡେଟ୍ ରହୁଛି, କାହିଁକିନା ଯିଏ ପ୍ରଥମେ ବ୍ୟାଟିଂ କରିବ ସେ ଚାହିଁବ ଯେ ଗୋଟେ ଭଲ ସ୍କୋର କରିବେ। ଆପଣଙ୍କ ମତ କ'ଣ ରହୁଛି?
ତା ପୂର୍ବରୁ ଦୀପକ, ଆପଣ ଯେଉଁ ଇତିହାସ କଥା କହିଲେ, ଇତିହାସ ଯଦି ମନେ ପକାଇବା ତାହେଲେ 1983 ମସିହା, ତାପରେ 2011, 50 ଓଭର ବିଶିଷ୍ଟ ଦିନିକିଆରେ ଭାରତ ସଫଳତା ପାଇଥିଲା ପାଖାପାଖି 28 ବର୍ଷ। 2007 ଟି20 ୱାର୍ଲଡ କପ୍ ଜିତିଥିଲା। ତାପରେ ଆସିଲା ଆପଣଙ୍କ 2024, ପାଖାପାଖି 17 ବର୍ଷ ପରେ ଆମେ ସୁଯୋଗ ଗୋଟେ ହାତ ପାଉଛୁ ଯେ ପୁଣି ଥରେ ଆମେ ଚତୁର୍ଥ ବଡ଼ ଟାଇଟଲ୍ ହାତ ହାସଲ କରିବା ପାଇଁ ଚାହୁଁଛୁ ଏବଂ 10 ବର୍ଷର ଗ୍ୟାପ୍ ହେଇସାରିଲାଣି ୟା ଭିତରେ। 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଭାରତ, ତା ପରଠୁ ବଡ଼ ଟୁର୍ଣ୍ଣାମେଣ୍ଟରେ ବଡ଼ ଟ୍ରଫି ଭାରତ ହାତକୁ ଆସିନାହିଁ। ତେଣୁ ଏଇ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦୀପକ। ତେଣୁ ଯେମିତି ଆପଣ କହିଲେ, ମୋ ଲୋମ ଟାଙ୍କୁରି ଯାଉଛି ଏଥିପାଇଁ ଯେ ଆମେ ଭାରତୀୟ ହିସାବରେ ଏତିକି କହିବା ଯେ ଏଇ ସଫଳତା ନିହାତି ଭାବରେ ଶ୍ରେୟ, ଯଦି ଆମେ ଭଲ ପ୍ରଦର୍ଶନ କରିବା। ଯେମିତିକି ବିରାଟ କୋହଲି ସିଜନରେ ବହୁତ ଫେଲୁଅର ହେଇଛନ୍ତି, ଭଲ ରନ୍ ସ୍କୋର କରିପାରି ନାହାନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି। ରୋହିତ ଶର୍ମା ଗୋଟେ ବଡ଼ ଇନିଂସ ଖେଳିବା ଆବଶ୍ୟକ ପଡ଼ୁଛି ଏବଂ ବୋଲର ମଧ୍ୟ ଆପଣ ଦେଖନ୍ତୁ, ସ୍ପିନରକୁ ସୁହଉଛି ଫିଲ୍ଡ, ତ ସେଇ ହିସାବରେ ପିଚ୍ ସ୍ପିନରକୁ ସୁହଉଛି, ତ ସ୍ପିନରଙ୍କର ଭୂମିକା ଭଲ ରହିବ। କିନ୍ତୁ ଗୋଟେ ବଡ଼ ସ୍କୋର ଠିଆ କରିବା ପାଇଁ ହେଲେ ରୋହିତ ଶର୍ମାଙ୍କ ବ୍ୟାଟ୍ ଦମଦାର ଚାଲିବା ଆବଶ୍ୟକ।
ଓକେ, ନିହାତି ଭାବରେ ରୋହିତ ଶର୍ମାଙ୍କ ବ୍ୟାଟ୍ କେଉଁଠି ନା କେଉଁଠି ଦମଦାର ଚାଲିବା ଆବଶ୍ୟକ ରହିଛି। ବିଭୂତି ଅଛନ୍ତି। ବିଭୂତି, ଆଜିର ମ୍ୟାଚ୍ ରହିଛି, ତେଣୁ ଆପଣଙ୍କ ହାର୍ଟବିଟ୍ ଟିକେ ବଢ଼ିଲାଣି।
ନିହାତି ଭାବେ, କାହିଁକିନା ଆମେ ସେମିଫାଇନାଲ୍ ଜିତି ସାରି ବର୍ତ୍ତମାନ ଫାଇନାଲରେ ଅଛୁ ଯେହେତୁ, ତ ଫାଇନାଲରେ ନିହାତି ଆମେ ଜିତିବା ପାଇଁ ଆଶା କରିବୁ। ଆଉ ଏଥର ମାନେ ଦୃଢ଼ତା ସହିତ କହିପାରୁଛୁ, ଯେହେତୁ ସାଉଥ ଆଫ୍ରିକା ନିହାତି ଗୋଟେ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ତାହାଠୁ ଦୃଢ଼ ସ୍ଥିତିରେ ଆମେ ଅଛୁ, ଭାରତୀୟ ଟିମ୍ ଆମର ଅଛି। ତେଣୁକରି ଫାଇନାଲରେ ଯଦିଓ ଧୀମା ପିଚ୍, ଆମେ ଏତେ ବଡ଼ ସ୍କୋର ନହେଲେ ବି 160 ଯଦି ହେଇପାରୁଛି, ତାହେଲେ ଆମେ ନିଶ୍ଚିନ୍ତ ଡିଫେଣ୍ଡ କରିପାରିବୁ। ଆଉ ବିଶେଷ କରି ଆଜି ଫାଇନାଲରେ କିଙ୍ଗ ମେସିନ୍ ବିରାଟ କୋହଲିଙ୍କର, ମାନେ ତାଙ୍କଠୁ ବିଶେଷ କରି ବଡ଼ ସ୍କୋର ଆଶା କରାଯାଉଛି, ଯେଉଁଟାକି ବିଗତ 7ଟା ମ୍ୟାଚ୍ରେ ମାତ୍ର 75 ରନ୍ କରିଛନ୍ତି। ତେଣୁକରି ଆଜିର ମ୍ୟାଚ୍ରେ ଗୋଟେ ଅର୍ଦ୍ଧଶତକ ଗୋଟେ ତାଙ୍କଠୁ ଆଶା କରାଯାଉଛି, ଅର୍ଦ୍ଧଶତକ କରନ୍ତୁ। ଆଉ ରୋହିତ ଶର୍ମା ତ ତାଙ୍କ ଫର୍ମ ସେ ଜାରି ରଖିଛନ୍ତି।
କିନ୍ତୁ ପ୍ରଥମ ପାଳିରେ ପାଖାପାଖି 150 ରନ୍ କରିବାକୁ ପଡ଼ିବ। 150 ରନ୍ ନ କଲା ମାନେ ଅସୁବିଧା।
160 ହେଲେ ଆମେ ନିହାତି ଡିଫେଣ୍ଡ କରିଦେବୁ।
ଓକେ, ନିହାତି ଭାବରେ ସ୍କୋର କେତେ ହେବ ତାକୁ ନେଇ କେଉଁଠି ନା କେଉଁଠି ଏବେ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ପ୍ରକୃତରେ ଯିଏ ପ୍ରଥମେ ବ୍ୟାଟିଂ କରିବ ସେ ହିଁ କେଉଁଠି ନା କେଉଁଠି ଆଜିର ମ୍ୟାଚ୍ରେ ହୁଏତ ପ୍ରତିପକ୍ଷ ଟିମ୍କୁ ଟକ୍କର ଦେବ। ତେଣୁ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ରେ ବିଜୟ ଲାଭ କରିବ। ତା ସହିତ ସମସ୍ତେ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଲାଗି ରହିଛି। ଆଲୋଚନା କରିବା ଯେ ସମସ୍ତେ ତ କହୁଛନ୍ତି ବ୍ୟାଟିଂ ଟିମ୍ ଇଣ୍ଡିଆ ଭଲ କରିବ, ବୋଲିଂ ମଧ୍ୟ ଟିମ୍ ଇଣ୍ଡିଆ ଭଲ କରିବ, କିନ୍ତୁ ଦକ୍ଷିଣ ଆଫ୍ରିକା ଏମିତି ଗୋଟେ ଟିମ୍ ଯେ କୌଣସି ଗୁଣରେ ସେ କମ୍ ନାହିଁ, କାହିଁକିନା କୌଣସି ମୁହୂର୍ତ୍ତ ସେ କମ୍ବ୍ୟାକ୍ କରିପାରେ।
ଅବଭିୟସଲି ଆପଣ ଦେଖନ୍ତୁ, ତାଙ୍କ ପାଖରେ ଯେଉଁ ତିନିଟା ଫାଷ୍ଟ ବୋଲର ଅଛନ୍ତି, ଦୁଇଟା ସ୍ପିନର ଅଛନ୍ତି, ଯେଉଁଟା ସେମାନେ ରେଗୁଲାରଲି ଏଇ ପାଞ୍ଚଟା ବୋଲିଂ କମ୍ବିନେସନକୁ ନେଇକି ଖେଳୁଛନ୍ତି। ଯେଉଁଥିରେ ଆପଣ ଦେଖିବେ ତିନିଟା fast bowler, super fast bowler ଯାହାକୁ କହନ୍ତି, ଯେଉଁମାନେ କି ବହୁତ ଦମଦାର ବୋଲିଂ କରନ୍ତି। ତା ପରଫର୍ମାନ୍ସ ବି ଦେଖିବାକୁ ଗଲେ ତାଙ୍କର ଭଲ ଅଛି। ଆଉ ବର୍ତ୍ତମାନ ଇଣ୍ଡିଆ ପାଖରେ ଲାଷ୍ଟ ଆମେ ୱାର୍ଲଡ଼ କପ୍ରେ 2023ର ଯେଉଁ ଫାଇନାଲରେ ବି ଦେଖିଲୁ, ଆମେ କେଉଁଠି ନା କେଉଁଠି ଫାଷ୍ଟ ବୋଲିଂକୁ ଇଣ୍ଡିଆ ଫେସ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା ଫାଇନାଲରେ। ତ ଆମେ ଆଜିର ଡେଟ୍ରେ ବି ଦେଖିବା, ଯଦି ଫାଷ୍ଟ ବୋଲିଂକୁ ହିଁ ଟିକେ ଯଦି ଫାଷ୍ଟ 6 ଓଭର ଜଗିଗଲେ ଇଣ୍ଡିଆ ଭଲ ସ୍କୋର କରିବ। ଆଉ ଆଜି ସବୁଠୁ ମେନ୍ ହେଲା କୋହଲି ଚାଲିବା ଦରକାର ଅଛି ଆଜି ପାଇଁ।
ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆଜି କୋହଲି ଚାଲିବା କଥା, ଅର୍ଥାତ୍ କୋହଲି ଭଲ ବ୍ୟାଟିଂ କରିବା ଆବଶ୍ୟକ ରହିଛି, କାହିଁକି ନା ଏ ପର୍ଯ୍ୟନ୍ତ ବିରାଟ କୋହଲି ସେଭଳି କୌଣସି ଆଖି ପ୍ରଦର୍ଶନ ମ୍ୟାଚ୍ ଖେଳିନାହାନ୍ତି। ଆଉ ପ୍ରତିକ୍ରିୟା ନେବା, ରାଧା ଭାଇ ଅଛନ୍ତି। ରାଧା ଭାଇ, ଯଦି କହିବା ଯେ ସମସ୍ତେ ତ ବିରାଟ କୋହଲିଙ୍କୁ ଚାହୁଁଛନ୍ତି ଭଲ ବ୍ୟାଟିଂ କରିବା ପାଇଁ, ଆପଣ ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି, କେମିତି ମ୍ୟାଚ୍କୁ ଏନ୍ଜୟ କରିବେ?
ଦେଖ, ଆଜି ଦୁଇଟା ଦଳ ଯେଉଁ ହେଉଛି, ଉଭୟ ହେଉଛନ୍ତି ଚୋକର୍ସ। ଗୋଟେ ଦକ୍ଷିଣ ଆଫ୍ରିକା ଚୋକର ସେଥିପାଇଁ କୁହାଯାଏ, ସେ ଫାଇନାଲ ଯାଇପାରୁନଥିଲା।
ଆଉ ଭାରତ ଚୋକର ସେଇଥିପାଇଁ ICC final ଯାଇକି ସେ ମ୍ୟାଚ୍ ହାରି ଦେଉଥିଲେ, ମାନେ ଟ୍ରଫି ଜିତି ପାରୁନଥିଲେ। ତେଣୁ ଦୁଇ ଚୋକର୍ସ। ଆଉ କିନ୍ତୁ ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଦକ୍ଷିଣ ଆଫ୍ରିକା ଆଉ ଭାରତ ଭିତରେ ଦେଖିବାକୁ ଗଲେ ଭାରତ ଏଜ୍ରେ ରହିବ, କାହିଁକିନା ସେମାନଙ୍କର ମିଡ଼ିଲ୍ ଅର୍ଡ଼ର ଆଉ ଓପନିଂରେ ରୋହିତ ଶର୍ମା ଭଲ ବ୍ୟାଟିଂ କରୁଛନ୍ତି। ମିଡ଼ିଲ୍ ଅର୍ଡ଼ରରେ ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ପରିସ୍ଥିତିକୁ ସମ୍ଭାଳିକି ବ୍ୟାଟିଂ କରୁଛନ୍ତି। ରିଷଭ ପନ୍ତ ବି ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ବ୍ୟାଟିଂ ଲାଇନ୍ ତ ଇଣ୍ଡିଆ ଠିକ୍ ଅଛି। ବୋଲିଂରେ ବି ସ୍ପିନର ଭଲ ଅଛନ୍ତି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ମାନେ ବୋଲିଂ କରୁଛନ୍ତି, ଯେଉଁ ମିଡ଼ିଲ୍ ଅକ୍ଷର ପଟେଲ। ତେଣୁ ଏ ତିନି ଜଣ ମାନେ ଟ୍ରମ୍ପ କାର୍ଡ଼ ରହିବେ ଆଜିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପାଇଁ। ଆଉ ଦକ୍ଷିଣ ଆଫ୍ରିକାର ପ୍ଲସ୍ ପଏଣ୍ଟ ହେଉଛି ସେମାନେ ପେସ୍ ଆଟାକ୍ ଭଲ ଅଛି, ରାବାଡା ତାଙ୍କ ନେତୃତ୍ୱ ନେଉଛନ୍ତି ପେସ୍ ଆଟାକ୍, ସାମସି ବି ଭଲ ବୋଲିଂ କରୁଛନ୍ତି। ତେଣୁ ମ୍ୟାଚ୍ ତ ଟକରା ଟକରି ହେବ, କିନ୍ତୁ ଇଣ୍ଡିଆ ଏଜ୍ରେ ରହିବ। ମୋ ଜାଣିବାରେ ଇଣ୍ଡିଆ ଏଜ୍ରେ ରହିବ। ଟିକେ ସ୍ଲୋ ପିଚ୍ ଇଣ୍ଡିଆକୁ ଫେଭର କରିବ ଆଉ ଇଣ୍ଡିଆ ଆଡ଼ଭାଣ୍ଟେଜରେ ରହିବ ଆଜିର ମ୍ୟାଚ୍ରେ।
ବିଭୁ, ଆମେ ପୁରା ପ୍ରତିକ୍ରିୟା ନେଉଥିଲେ କେମିତି ଭାବରେ ଆଜିର ମ୍ୟାଚ୍କୁ ଆମ ନ୍ୟୁଜ୍ ରୁମ୍ରେ ଏନ୍ଜୟ କରାଯିବ, କିଭଳି ଭାବରେ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଯିବ, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟିଏ ଉତ୍ସାହ ଲାଗି ରହିଛି।
ବିଲକୁଲ ଦୀପକ ଏବଂ ରାଧାକାନ୍ତ ଯେମିତି କହିଲେ, ଦୁଇଟି ଟିମ୍ ଚୋକର୍ସର ଟ୍ୟାଗ୍ ନେଇ ଚାଲୁଛନ୍ତି। ଗୋଟିଏ ପଟେ ଦକ୍ଷିଣ ଆଫ୍ରିକା 1999 ପରଠାରୁ ଚୋକର୍ସର ଟ୍ୟାଗ୍ ଧରି ଆଗକୁ ବଢ଼ୁଛି ଏବଂ ଏପଟେ ଟିମ୍ ଇଣ୍ଡିଆ 2014 ପରଠାରୁ ସେ ଟ୍ୟାଗ୍କୁ ଆଗକୁ ନେଉଛି ଏବଂ ଆଜି ନିର୍ଣ୍ଣୟ ହୋଇଯିବ ସେଇ ଚୋକର ଟ୍ୟାଗ୍ କାହା ମଥାରୁ ଲିଭି ଯାଉଛି। ଏବଂ ଜଣେ ଭାରତୀୟ କ୍ରିକେଟ ପ୍ରେମୀ ହିସାବରେ ଆମେ ଆଶା କରିବା ଭାରତରୁ ସେ ଟ୍ୟାଗ୍ ଲିଭି ଯାଉ ବା ଭାରତ ଚୋକର୍ସ ଟ୍ୟାଗ୍ ଏଇ ଜାଗାରେ ହିଁ ବନ୍ଦ କରୁ, ଏଇ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମେ ବର୍ତ୍ତମାନ ସମୟର ଟିମ୍ ଇଣ୍ଡିଆକୁ ଯେତେବେଳେ ଦେଖୁଛେ କିଛି ଭିନ୍ନତା ପାଉଛେ, କାରଣ ସ୍ଲୋ ପିଚ୍ରେ ଖାସ କରିକି ପିଚ୍କୁ ବୁଝିବା, ପରିବେଶକୁ ବୁଝିବା ଏବଂ ସେ ଅନୁସାରେ ପରଫର୍ମାନ୍ସ କରିବା ହୁଏତ ଆମେ ଆଗରୁ ଏତେ ନିରୀକ୍ଷଣ କରୁନଥିଲେ, କିନ୍ତୁ ଚଳିତ ବିଶ୍ୱକପ୍ ସିରିଜରେ ଟିମ୍ ଇଣ୍ଡିଆ ପାଖରେ ଏ ଗୋଟିଏ ଆମେ ଭିନ୍ନ ଗୁଣ ଦେଖୁଛେ। ଦକ୍ଷିଣ ଆଫ୍ରିକା ଦୃଷ୍ଟିକୋଣରେ ଆପଣ କେମିତି ବିଚାର କରୁଛନ୍ତି, ସେ ଗୁଣ ବା ସେ କ୍ୱାଲିଟି ଦକ୍ଷିଣ ଆଫ୍ରିକା ପାଖରେ ରହୁଛି କି?
ନାଇଁ, ଇଣ୍ଡିଆନ ଟିମ୍ର ଯୋଉ ଅବିକା ଯୋଉ କରେଣ୍ଟ ଟିମ୍ ଅଛି, ସେମାନେ ବହୁତ ବଢିଆ ଆଡାପ୍ଟ କରୁଛନ୍ତି। ଇଣ୍ଡିଆନ ଟିମ୍ ଯୋଉ 2-3 ବର୍ଷ ଆଗରୁ ଯାହା ଥିଲା, ଅବିକା ଯୋଉ ଟିମ୍ ଅଛି ମଚ୍ ବେଟର ଟିମ୍ ଅଛି। ଆଉ ସବୁ ଅଲରାଉଣ୍ଡ ପରଫର୍ମାନ୍ସ ସବୁ କରୁଛନ୍ତି। ସବୁ ପ୍ଲେୟର ସକ୍ସେସ ରହୁଛି ପୁରା ଆପଣଙ୍କ ପରଫର୍ମାନ୍ସରେ। ହେଇପାରେ ଗୋଟେ ମ୍ୟାଚ୍ ଯଦି ଅନସକ୍ସେସଫୁଲ ହେଇପାରେ, କିନ୍ତୁ ନେକ୍ସଟ ମ୍ୟାଚ୍ ଓଭରକମ୍ କରିଯାଉଛନ୍ତି। ତେଣୁ ମତେ ସେଇ ଯୋଉ ଯେମିତି ଫର ଏକ୍ସାମ୍ପଲ ଯଦି ଆମେରିକାକୁ ଦେଖନ୍ତୁ, ସେଇ ଜାଗାରେ ୱିକେଟଟା ବହୁତ ପ୍ରୋବ୍ଲେମ ଥିଲା, ଇଜି ନଥିଲା ଆପଣଙ୍କୁ ସେଇ ଜାଗାରେ ଆପଣଙ୍କୁ ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ଭାରତ ଟିମ୍ କୌଣସି ମ୍ୟାଚ୍ ହାରି ନାହିଁ, ୱେଦର ଇଟ୍ is USA ଆଉ ଇଭେନ୍ ୱେଷ୍ଟ ଇଣ୍ଡିଜରେ। ତେଣୁ ଏଇ ଯୋଉ ଆଡାପ୍ଟାବିଲିଟିଟା ଅଛି ସିଚୁଏସନକୁ, ଯୋଉ ଗ୍ରାଉଣ୍ଡକୁ ଦେଖି, ତା ୱିକେଟକୁ କଣ୍ଡିସନ ଦେଖି, ତା ୱେଦର କଣ୍ଡିସନ୍ସକୁ ନେଇକି ସେ ଆଡାପ୍ଟ କରିଦଉଛନ୍ତି। ବେଟର ଅଛି ସାଉଥ ଆଫ୍ରିକାନ ଟିମ୍ ଅପେକ୍ଷାରେ। ପ୍ଲସ୍ ଆମର ଯୋଉ କ୍ୱାଲିଟି ସ୍ପିନର ଅଛନ୍ତି, ଯୋଉ ଅଛନ୍ତି world class, particularly Kuldeep Yadav and Axar Patel, ସେ ମଧ୍ୟ କୌଣସି ଜାଗାରେ ବି ସବୁ ଜାଗାରେ ମାନେ ବହୁତ ବଢିଆ ସେମାନେ ୟୁଜ କରୁଛନ୍ତି। ଆଉ ବ୍ୟାଟ୍ସମ୍ୟାନ ଯୋଉ ୱିକନେସକୁ ଭଲ ୟୁଟିଲିଟି କରୁଛନ୍ତି, ଓପନିଂ ବ୍ୟାଟ୍ସମ୍ୟାନକୁ ତା ୱିକନେସକୁ ଧରିକି ଇମିଡିଏଟଲି ତାକୁ ଇମିଡିଏଟଲି ଟାର୍ଗେଟ କରୁଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ ଦେଖୁଛେ ଆଜ୍ଞା, ଆମେ ଦେଖୁଛେ ବାହାରେ ତ ବା ଫିଲ୍ଡରେ ତ ଖେଳାଳି ବା ଭରପୁର ପରିଶ୍ରମ କରୁଛନ୍ତି, କିନ୍ତୁ ବାହାରେ ମଧ୍ୟ ଆମେ ଦେଖୁଛେ ଅନେକ ଭାରତୀୟ କ୍ରିକେଟ ପ୍ରେମୀ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଏବଂ ବିଭିନ୍ନ ଜାଗାରେ ହୋମ ଯଜ୍ଞ ମଧ୍ୟ କରାଯାଉଛି ଟିମ୍ ଇଣ୍ଡିଆ ପାଇଁ, ଅର୍ଥାତ୍ ଟିମ୍ ଇଣ୍ଡିଆ ପାଇଁ ଶୁଭ ମନାସା ଯାଉଛି ଏବଂ ଟିମ୍ ଇଣ୍ଡିଆ କେମିତି ଟ୍ରଫି ଧରି ଘରକୁ ଫେରୁ ଏ ଚିନ୍ତା ସମସ୍ତେ କରୁଛନ୍ତି।
ସୋ there are certain thing.
ତେଣୁ ଭଦ୍ରକରେ କିଛି ଚିତ୍ର ଆମେ ଦେଖୁଛେ, ବର୍ତ୍ତମାନ ହୋମ ଯଜ୍ଞର ଆୟୋଜନ କରାଯାଇଛି ଏବଂ ଯେଉଁଠି ହୋମ ଯଜ୍ଞ ମଧ୍ୟ ଜାରି ରହିଛି। ଅର୍ଥାତ୍ ବୁଝା ପଡ଼ୁଛି କି ଭାରତରେ କ୍ରିକେଟକୁ ନେଇ କିଭଳି ଭାବରେ କ୍ରେଜ୍ ଏବଂ କ୍ରିକେଟ ସହିତ ଲୋକଙ୍କର ଭାବପ୍ରବଣତା କେତେ ମାତ୍ରାରେ ଜଡ଼ିତ।
ଯେହେତୁ ଆଜି T20 world cup final ଖେଳ ଖେଳାଯିବାକୁ ଯାଉଛି, ଆମ ଭାରତୀୟ ଟିମ୍ ସାଉଥ ଆଫ୍ରିକାକୁ ଭେଟିବ। ତ ସବୁ ଭାରତୀୟବାସୀଙ୍କର ଲକ୍ଷ୍ୟ ଆଉ ମୋର ବି ଆଶା ଯେ ଆମ ଭାରତୀୟ ଟିମ୍ ଏ T20 world cup ଜିତୁ ଏବଂ ଫାଇନାଲରେ ସାଉଥ ଆଫ୍ରିକାକୁ ହରେଇ ଆମ ଭାରତ ପାଇଁ T20 world cup ଆମ ଦେଶ ପାଇଁ ଆଣିଦଉ। ଏହା ହିଁ ଆମର ଗର୍ବ ଆଉ ଗୌରବ। ଆଉ ଇଏ ହେଉଛି ଗୋଟେ ଶୁଭ କଥା। ଆମର ସମସ୍ତ ଖେଳାଳି ଫର୍ମରେ ଅଛନ୍ତି, କେବଳ କୋହଲି ଟିକେ ଟିକେ ଝିଣ୍ଟୁଛି। ହୁଏତ ତାଙ୍କର ଫର୍ମ ଯଦି ବା ଯାଏ ଆମର କିଛି ଫରକ ପଡ଼ିବନି, କାରଣ ଜଣେ ଜଣଙ୍କର ତ ଯୁଦ୍ଧ ହୁଏନି, ସମସ୍ତଙ୍କୁ ନେଇକି ଯୁଦ୍ଧ ହୁଏ। ତେଣୁ 11 ଭାଇଙ୍କ ଭିତରୁ ଯଦି 10 ଜଣ ଯୁଦ୍ଧରେ ଫର୍ମରେ ଅଛନ୍ତି, କୋହଲିର ଫର୍ମ କିଛି ଫରକ ହବନି। ଆମ ଇଣ୍ଡିଆ ଜିତିବ ଏବଂ T20 world cup ଜିତିକି ଆଜି ଆଣିବ। I love India, I love India, Chak De India, India.
ଚକ୍ ଦେ ଇଣ୍ଡିଆ, ଏଇ ନାରା ଆମେ ଦେଖୁଛେ ସାରା ଦେଶରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ମଧ୍ୟ ଏଇ ନାରାରେ ବନ୍ଦେ ମାତରମ୍ ଏଇ ଧ୍ୱନିରେ ଗୁଞ୍ଜରିତ ହେବ ସାରା ଷ୍ଟାଡିୟମ ଏବଂ କୋଟି କୋଟି ଭାରତୀୟଙ୍କର ମନୋବଳ ବା ଉତ୍ସାହ ନିଶ୍ଚୟ ବା କ୍ରିକେଟରଙ୍କ ସହିତ ରହିବ, ଆମ ଖେଳାଳିଙ୍କ ସହିତ ରହିବ ଏବଂ ଯେଉଁ 2014ରୁ ଯେଉଁ ମରୁଡ଼ି ପଡ଼ିଛି ସେଇ ମରୁଡ଼ିର ଧାରା ଭାଙ୍ଗିବ ଏବଂ ଟିମ୍ ଇଣ୍ଡିଆ ନିଶ୍ଚୟ ଏଥର ବିଶ୍ୱକପ୍ ନେଇ ଦେଶକୁ ଫେରିବ ଏବଂ ତାପରେ ଏକ ଗ୍ରାଣ୍ଡ welcome ମଧ୍ୟ ଦଳକୁ କରାଯିବ। ତେଣୁ ପ୍ରତିଟି ଭାରତୀୟ ଅପେକ୍ଷାରେ ରହିଛନ୍ତି ଆଜିର ମ୍ୟାଚ୍କୁ ଏବଂ ଆଜିର ମ୍ୟାଚ୍ ନିଶ୍ଚୟ ଟିମ୍ ଇଣ୍ଡିଆର ଦିଗକୁ ଆହୁରି ଆଗକୁ ନେଇଯିବ ବା ସ୍ତରକୁ ଆହୁରି ଆଗକୁ ନେଇଯିବ, ଏହି ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ। ଏବଂ ପୁରା ମ୍ୟାଚ୍ର ବା ଗତି କ'ଣ ହୋଇପାରେ, କେଉଁଠି କ'ଣ ଆବଶ୍ୟକତା ରହିଛି, ଟିମ୍ କମ୍ବିନେସନ୍ କ'ଣ, ଏ ତମାମ ଦିଗରେ ଆମେ ଆଲୋଚନା କରୁଥିଲେ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ରହିଥିଲେ, ସେହିଭଳି ନଟରାଜ ବେହେରା ପୂର୍ବତନ ଖେଳାଳି ମଧ୍ୟ ଆମ ସହିତ ରହିଥିଲେ। ଆପଣ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ତା ସହିତ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା ରହିଛି 8ଟା ଯେତେବେଳେ ପ୍ରଥମ ବଲ୍ ପଡ଼ିବ, ଟସ୍ କ'ଣ ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କ'ଣ ରହୁଛି ଏବଂ ଆମ ସମସ୍ତଙ୍କର ଆଶା ବିଶ୍ୱାସ ଟିମ୍ ଇଣ୍ଡିଆ ନିଶ୍ଚୟ ବାଜିମାତ କରିବ ଏବଂ ଆମ ସମସ୍ତଙ୍କ ମୁହଁରେ ହସ ଫୁଟାଇବ। ବର୍ତ୍ତମାନ ତ ସମୟ ହୋଇଯାଇଛି, ମୋତେ ବିଦା ଦିଅନ୍ତୁ, ନମସ୍କାର।